ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ନୂଆ ଶୈଳୀରେ ମଞ୍ଜା ତରକାରୀ। ମାନେ ଏଇଠି ମୁଁ ନେଇଛି ମଞ୍ଜା, ତାକୁ ପୁରା ଏମିତି ଛୋଟ ଛୋଟ ସାଇଜ୍ରେ କାଟିଛି। ଆପଣମାନେ ବି ଛୋଟ ଛୋଟ କାଟିବାକୁ ଚେଷ୍ଟା କରିବେ। ଏଇଠି ମୁଁ ନେଇଛି ଗୋଟେ ଗିନାରୁ ଅଳ୍ପ ମସୁର ଡାଲି, 2ଟା ଟମାଟୋ ଆଉ ଗୋଟେ ଆଳୁକୁ ଏମିତି ପୁରାପୁରି ଛୋଟ ଛୋଟ ସ୍ଲାଇସେସ୍ କରିକି କାଟିଛି। ତା ଚୋପାକୁ ପୁରାପୁରି ଛଡ଼େଇ ନେଇଛି। ଗୋଟେ ପିଆଜ, ଗୋଟେ ରସୁଣ ଆଉ ଗୋଟେ ଇଞ୍ଚର ଅଦାକୁ ଏମିତି ପୁରାପୁରି ଚିକଣ କରିକି ବାଟି ନେଇଛି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ରେ 3ରୁ 4 ବଡ଼ ଟେବୁଲ୍ ସ୍ପୁନ୍ ନେଇଛି ସନଫ୍ଲାୱାର ଅଏଲ୍। ଆପଣମାନେ ତା ଜାଗାରେ ସୋରିଷ ତେଲର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ତେଲ ଅଳ୍ପ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଏଇଠି ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଆପଣଙ୍କର ଟେଷ୍ଟ ହିସାବରେ ରେଡ଼୍ ଚିଲି ପାଉଡ଼ର କମ୍ ବେଶୀ କରିପାରିବେ। ତାପରେ ମୁଁ ଏଇଠି ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇ ନେଲି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଇଠି ପାଣି ଆଡ଼୍ କଲି। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ପୁରାପୁରି ପାଣି ମରିଲା ପର୍ଯ୍ୟନ୍ତ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏଇଠି ଦେଖିପାରୁଥିବେ, ପୁରାପୁରି ମସଲାରୁ ପାଣି ଶୁଖିଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ଜାଗାରେ ଆପଣମାନେ ଯେକୌଣସି କରି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ ହାଫ୍ ଚାମଚର ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଏଇଠି ଭଲ ଭାବରେ ମିକ୍ସ କରିନେଇଛି ଆଉ ଏଠି ହାଫ୍ କପ୍ ହେବ ପାଣି ଆଡ଼୍ କରିଛି ଆଉ ପାଣିକୁ ମସଲା ସହିତ ଭଲ ଭାବରେ ଟିକେ ସମୟ ମିକ୍ସ କରିନେବା। ଏଇଠି ମୁଁ ମସଲାକୁ ଭଲ ଭାବରେ ମିକ୍ସ କରିନେଇଛି। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ମଞ୍ଜା ତରକାରୀକୁ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇଠି ପୁରାପୁରି ମସଲାରୁ ତେଲ ଛାଡ଼ି ଯାଇଛି। ଏଇ ଷ୍ଟେଜ୍ରେ ଆମେ ପକାଇ ନେବା କାଟିକି ରଖିଥିବା ମଞ୍ଜାକୁ। ଏଇଠି ମୁଁ ସବୁ ମଞ୍ଜାକୁ ଆଡ଼୍ କରିନେଉଛି ଆଉ କାଟିକି ରଖିଥିବା ଆଳୁକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇନେଲି। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଏମିତି ସବୁକୁ ଭଲ ଭାବରେ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରିନେଲି। ତାପରେ ଆମେ ଡାଲିକୁ 4ରୁ 5 ଥର ଭଲ ଭାବରେ ଧୋଇକି ଏଇଠି ଆଡ଼୍ କରିନେବା। ପୁଣି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଭଲ ଭାବରେ ଏମିତି ମିକ୍ସ କରିନେଲି। ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି କୁକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ଏଇଠି 10ରୁ 15 ମିନିଟ୍ ହେଇଯାଇଛି। ମୁଁ ଏବେ ଲିଡ଼୍କୁ କାଢ଼ି ନେଇଛି। ଏଇଠି ଆମର ପାଖାପାଖି 50% ସିଝି ଯାଇଛି ମଞ୍ଜା ଆଉ ଆଳୁ। ଦେଖିପାରୁଥିବେ, ଡାଲି ମଧ୍ୟ ହାଲକା ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଇଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କଲି ଆଉ ଅଧା କପ୍ ପାଣି ଏଇଠି ମୁଁ ଆଡ଼୍ କରିଛି। ଆପଣମାନେ ଯେତିକି ଗ୍ରେଭି ଏଠି ରଖିବେ, ସେଇ ହିସାବରେ ପାଣି ଦେବେ। ମଞ୍ଜା ତରକାରୀରେ ଅଧିକ ଝୋଳ ଭଲ ଲାଗେନି, ତ ଏଇଠି ଜଷ୍ଟ ଟିକେ ଜୁକଜୁକିଆ ରଖିବା। ପୁଣି ଲିଡ଼୍କୁ କଭର୍ କରିନେଇଛି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ି ନେଇଥିଲି। ଏଇଠି ଦେଖିପାରୁଥିବେ, 10ରୁ 15 ମିନିଟ୍ ପରେ ପୁରାପୁରି ଆଳୁ ମଧ୍ୟ ସିଝି ଯାଇଛି, ଡାଲି, ମଞ୍ଜା ସବୁ ଭଲ ଭାବରେ ସିଝି ଯାଇଛି। ସବୁକୁ ଆମେ ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ତା'ର କଲର୍ ଆଉ ଟେକ୍ସଚର୍ ବହୁତ ହି ବଢ଼ିଆ ଆସିଛି। ଏବେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି ଏଇଠି ମୁଁ ଆଡ଼୍ କରିଛି। କସୁରୀ ମେଥିରେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ସର୍ଭ କରିବା। ଆପଣ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖିପାରୁଥିବେ, ଏଇଠି ଆମର ରେଡ଼ି ହେଇଯାଇଛି ମଞ୍ଜା ତରକାରୀ। ତା'ର ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ଆପଣମାନେ ଗରମ ଭାତ, ରୁଟି ସାଙ୍ଗରେ ଆକୁ ଏନ୍ଜୟ କରିପାରିବେ। Thanks for watching.